Some sort of pain. You caused a permanent stain, which has determined your fate. I've never seen so clear. I feel the end and it's near. The day of reckoning's here. The sound of deafening fear.
If you try, you just might get a little bit of trouble. KNIFE, right in your side. You will never see me coming. You go die if you try, you just might get a little bit of trouble. KNIFE, right in your side. You will never see me
My energy is next level, so damn, you better be careful. I got an angel and devil, he stabs me straight in the temple. I'm ready to be a rebel. I've got a lot of potential hidden inside of this vessel. That shit is so exponential. I need a first class ticket to the top, no limit. I don't play no gimmicks. I'ma take you to the clinic. If you want a taste, come at me and you will be replaced. They won't find a trace of you anywhere or any place. Oh.
ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାନ୍ସ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୂଳରୁ ଶେଷ ଯାଏଁ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିବେ। ତ ଆପଣମାନେ ଦେଖିପାରୁଛନ୍ତି, ସାମ୍ନାରେ ଫୁଡ଼୍ ଷ୍ଟଲ୍ ଅଛି। ବହୁତ ଭେରାଇଟି ଭେରାଇଟିର ଫୁଡ଼୍ ଷ୍ଟଲ୍ ଆସିଥିଲା ସିଲ୍କ ସିଟି ଫେଷ୍ଟିଭାଲକୁ। ତ ଆପଣମାନେ ଯେଉଁମାନେ ଆସିଛନ୍ତି, ତାର ତ ମଜା ନେଇଥିବେ ନିଶ୍ଚିତ। ଆଉ ଯେଉଁମାନେ ଆସିନାହାନ୍ତି, ଅଫସୋସ ଅଛି, କିନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ଆମର ଆପଣମାନେ ଏନ୍ଜୟ କରିପାରିବେ। ତ ପୂର୍ବରୁ ବି ଆପଣମାନଙ୍କୁ ଯେମିତି ମୁଁ ସେୟାର କରୁଥିଲି, କେତେ ସୁନ୍ଦର ଭାବରେ ସିଲ୍କ ସିଟି ବ୍ରହ୍ମପୁରକୁ ସଜା ହେଇଥିଲା, ଯେଉଁଟା ଆଖି ଲାଖି ଯାଉଥିଲା। ଏବେ ବି ସାମ୍ନାରେ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଆଶା କରୁଛି, ଯଦି ନେକ୍ସଟ ଇୟର୍ ହେବ ସିଲ୍କ ସିଟି ଫେଷ୍ଟିଭାଲ୍, ଆପଣମାନେ ତ ନିଶ୍ଚୟ ଆସିବେ ଆଉ ପାର୍ଟିସିପେଟ୍ କରିବେ ଏଇ ବୁଲାବୁଲିରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ସିଲ୍କ ସିଟି ଫେଷ୍ଟିଭାଲ୍ ବହୁତ ଭଲ ଲାଗୁଥିବ। ତ ଆସନ୍ତୁ, ମୋ ସହିତ ବୁଲିଯିବେ ସିଲ୍କ ସିଟି ଫେଷ୍ଟିଭାଲ୍ 2023। ତ ଆସ୍ତେ ଆସ୍ତେ ସବୁ କ'ଣ ହେଉଛି, ଆସନ୍ତୁ ମୋ ସହ ଏମିତି ଏନ୍ଜୟ କରନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିଲେ, ଆର ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ଥିଲା ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ମାଳି ବି ରହିଛି। ଆଉ ତା ପୂର୍ବରୁ ଆପଣମାନେ ଯେମିତି ଦେଖିପାରୁଥିଲେ, ଆମର କ'ଣ କହିଲେ, ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, ତାପରେ ଭ୍ୟାନିଟ୍, ସବୁ ପ୍ରକାର ଆଇଟମ୍ ଗୁଡ଼ାକ ଆକ୍ଚୁଆଲି ଆଭେଲେବଲ୍ ଥିଲା। ସମସ୍ତଙ୍କ ମନକୁ ତ ସିଲ୍କ ସିଟି ଫେଷ୍ଟିଭାଲ୍ ମୋହି ନେଇସାରିଥିଲା। ତ ଆଶା କରୁଛି ଆପଣମାନଙ୍କ ମନକୁ ବି ଆମ ଭିଡ଼ିଓ ଜରିଆରେ ସିଲ୍କ ସିଟି ଫେଷ୍ଟିଭାଲ୍ ମୋହି ନେଇ।
ତ ବହୁତ ଓଡ଼ିଶାର କଳାକାର, ତା ସହିତ ଆମର ଓଡ଼ିଶା ବାହାରୁ ବି କଳାକାର ଆସିଥିଲେ ପରଫର୍ମାନ୍ସ କରିବା ପାଇଁ। ତ ସେମାନେ ତ ବହୁତ ଭଲ ପରଫର୍ମାନ୍ସ କଲେ, ଯେଉଁଟା ମାନେ ଦର୍ଶକଙ୍କ ମନକୁ ତ ମୋହିଲା, ଆମ ମନକୁ ତ ନିଶ୍ଚୟ ମୋହିଛି। ଆଶା କରୁଛି ଆପଣମାନଙ୍କ ମନକୁ ବି ମୋହିଥିବ। ତ ପୁରା କ'ଣ କହିଲେ, ପୁରା ପଡ଼ିଆ ଏତେ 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 ମାତ୍ରାରେ ଗହଳି ଥିଲା ଯେ ଯୁଆଡ଼େ ଦେଖିବ ଲୋକାରଣ୍ୟ, ମାନେ ଲୋକ ଗହଳି ଚାରିଆଡ଼େ। ସେ ଖାଦ୍ୟ ଷ୍ଟଲ୍ଠୁ ଆରମ୍ଭ କରିକି ସେ ଶାଢ଼ୀ ଷ୍ଟଲ୍ଠୁ ଆରମ୍ଭ କରି ସବୁଠି କେବଳ ଲୋକ ଲୋକ। ତ ସମସ୍ତେ ଏଇଟା ଯେହେତୁ ଟିକେ ଶୀତ ଟିକେ ପଡ଼ୁଥିଲା, ତା ସହିତ ଏନ୍ଜୟ କରିବାର ତ ଦିନ ଥିଲା। ଆପଣମାନେ ଜାଣିଥିବେ, ଟିକେ ଶୀତ ପଡ଼ୁଥିବ ମାନେ ସମସ୍ତେ ଭଲ ଭାବରେ ଏନ୍ଜୟ କରିପାରିବେ। ତ ସେଇ ଭିତରେ ଆମେ ଚାଲି ଯାଇଥିଲୁ ସିଲ୍କ ସିଟି ମାନେ ଫେଷ୍ଟିଭାଲ୍ ଭିତରକୁ। ଆପଣମାନଙ୍କ ସହିତ ଆକ୍ଚୁଆଲି ଭିଡ଼ିଓ କରିକି ଆଣିଲେ ହିଁ ସେୟାର କରାହେବ। ତ ଆଶା କରୁଛି ଆପଣ ଆମ ଫ୍ୟାମିଲି ଯେହେତୁ, ଆପଣମାନେ ମଧ୍ୟ ଆମ ଜରିଆରେ ସିଲ୍କ ସିଟି ଫେଷ୍ଟିଭାଲକୁ ଏନ୍ଜୟ କରୁଥିବେ। ତ ଏବେ ଦେଖନ୍ତୁ, ଝୁମକା ମାନେ କାନ ଝୁମକାର ଗୋଟେ ଷ୍ଟଲ୍ ଆସିଯାଇଛି, ଯେଉଁଟା ତ ଝିଅମାନଙ୍କ ଫେଭରେଟ୍ କହିବାକୁ ଗଲେ। ତ ଏବେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ମୋ ସହିତ ଏମିତି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ସିଲ୍କ ସିଟି ଫେଷ୍ଟିଭାଲର ମାନେ ଡେକୋରେସନ୍ ଯେମିତି ଥିଲା, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆକ୍ଚୁଆଲି ଏଇଟା ହକିକି ପ୍ରମୋଟ୍ କରିବା ପାଇଁ ହେଉଛି। ତ ଆମେ ଆଶା କରିବାନି ଆମ ଇଣ୍ଡିଆ ଟିମ୍ କେମିତି ୱିନର୍ ହେବ ଆଉ ବିଶ୍ୱ ଦରବାରରେ ତ ଇଣ୍ଡିଆର ନାଁ ରଖିବ, ତା ସହିତ ଓଡ଼ିଶାର ବି ଆମର ନାଁ ରଖିବ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ସାନ୍ ଜି ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ତି, ତ ତାଙ୍କୁ ଦେଖିକି ତ ଅଲଗା ପ୍ରକାର ସୁକୁନ ଆସିଯାଉଥିଲା। ଆଉ ତାଙ୍କ ଭଏସ୍ ତ ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ତ ସାନ୍ ଜି, ଋତୁରାଜ ଜି, ନୀତି ମୋହନ ଜି, ମଣ୍ଟୁ ଛୁରିଆ ଜି, ଦିଶା ପାଟନୀ ଜି, ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ମାନେ କଳାକାର ଆସିଥିଲେ, ଯେଉଁମାନେ ତ ପୁରା ଷ୍ଟେଜ୍ରେ ଆଗ ଲଗେଇ ଦେଉଥିଲେ, ମାନେ ପୁରା ନିଆଁ ଜାଳି ଦେଉଥିଲେ, ଫାୟାର୍ କରିଦେଉଥିଲେ। ତ ଯଦି ଆପଣମାନେ ବି ଆସିଥାନ୍ତେ, ବହୁତ ସାରା ଏନ୍ଜୟ କରିଥାନ୍ତେ। ତ 5 ଡେଜ୍ ହେଇଥିଲା ଯେହେତୁ, ତ ଆମେମାନେ ତ ବହୁତ ସାରା ଏନ୍ଜୟ କରିଥିଲୁ। ତ ନେକ୍ସଟ ଟାଇମ୍ ତ ଆପଣମାନେ ଯେମିତି ହେଲେ ଯଦି ହେବ, ଆପଣମାନେ ତ ଯେମିତି ହେଲେ ଆସିବେ ଆଉ ନିଶ୍ଚିତ ସିଲ୍କ ସିଟି ଫେଷ୍ଟିଭାଲ୍ ବୁଲିକି ହିଁ ଯିବେ। ତ ତାପରେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏମିତି ହିଁ ମୋ ସହିତ ପୁଣି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ପରଫର୍ମାନ୍ସ ହେଉଛି।
Baby, you give me ice and fire.
My appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଠି କୃଷ୍ଣ ଠାକୁରଙ୍କର ଏକ ଡ୍ୟାନ୍ସ ହେଉଛି। ତ ଆପଣମାନେ ଜାଣିଥିବେ, ଆମେ ଯେହେତୁ ଜଗନ୍ନାଥ ଲୋକ, କୃଷ୍ଣ ଠାକୁରଙ୍କୁ ଆମେ କେମିତି ବା ଭୁଲିଯିବା? ନେକ୍ସଟ ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ବି ହେବ। ତ ଆସ୍ତେ ଆସ୍ତେ ଆପଣମାନେ ଏମିତି ଏନ୍ଜୟ କରନ୍ତୁ ଆଉ ଆମକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆମେ ଆହୁରି ଆଗକୁ ବଢ଼ିଯିବୁ। ତ ଆପଣମାନଙ୍କ ଆଶୀର୍ବାଦ, ସପୋର୍ଟ ରହିଲେ ହିଁ ଆମେ ମାନେ ଆସ୍ତେ ଆସ୍ତେ ଗ୍ରୋ କରିବୁ। ତ ଆଶା କରୁଛି ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଇବା ଦେବେ। ତ ଆସ୍ତେ ଆସ୍ତେ ଦେଖନ୍ତୁ କ'ଣ କ'ଣ ସବୁ ଷ୍ଟେଜ୍ରେ ପରଫର୍ମାନ୍ସ ହେଉଛି। ତା ସହିତ ମେନ୍ ଆଟ୍ରାକ୍ସନ୍ ଥିଲା ସେଦିନ ଲାଷ୍ଟ ଡେରେ ବାଣ। ତ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ମାତ୍ରାରେ ବାଣ ଫୁଟିଲା, ତ ସମସ୍ତେ ପୁରା ତାଜୁବ ହେଇଗଲେ, ମାନେ ଏତେ ସୁନ୍ଦର ବାଣ ଆଉ ତା ସହିତ ପୁରା କଲରଫୁଲ୍ ଚାରିଆଡ଼େ ହେଇଗଲା। ତ ଗୋଟେ କହିବାକୁ ଗଲେ ଗୋଟେ ଆମର ଅଛି ଓଡ଼ିଶା ବା ଇଣ୍ଡିଆରେ ଅଛି, ଆପଣମାନେ ଯେମିତି ଜାଣିଥିବେ, ତ ଆମର ଗୋଟେ ଟୁଗେଦରନେସ୍ ହେଲେ ଗୋଟେ ହାପିନେସ୍ ଆମ ଭିତରେ ବଢ଼ିଯାଏ। ତା ସହିତ ଆମର କନେକ୍ସନ୍, ମାନେ ଇଣ୍ଟରାକ୍ସନ୍ ପରସ୍ପର ମଧ୍ୟରେ ମଧ୍ୟ ଯୋଡ଼ି ହେଇଯାଏ। ତ ଆଶା କରୁଛି ତ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତରୁ ବହୁତ ଭଲ ଲାଗୁଥିବ। ତ ପ୍ଲିଜ୍ ଏହାକୁ ଯେତେ ମାତ୍ରାରେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏମିତି ମୋ ସହିତ ପୁଣି କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ମୋ ସହିତ ଏମିତି ଯୋଡ଼ି ହେଇକି ଦେଖି ଚାଲନ୍ତୁ।
Good evening, Berhampur! Good evening, Berhampur! Fifth day, first day ଆପଣ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ ଥିଲା। ଫିଫ୍ଥ ଡେରେ ଆପଣ ସମସ୍ତଙ୍କ ସାଙ୍ଗରେ ଫ୍ୟାମିଲି ଭଳିଆ ହେଇଯାଇଛୁ। ଯଦି ହେଇଛୁ, ଗୋଟେ ଜୋରଦାର ତାଳି ବାଜୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଭଲ ପାଇବା ଦେଖିକି ଆମେ ସିରିୟସଲି ବହୁତ ଇମୋସନାଲ ହେଇଯାଇଛୁ। ଯେମିତି ସାର୍ କହୁଥିଲେ, there will be a void in our lives. We as anchors, Sulagna and me, we keep traveling, we keep doing shows, but this show has a special place in our heart. And we are saying this not for the sake of saying. ଆମେ ଯୋଉଠି ବି ଯାଉ for 2 days or 3 days or 4 days or 5 days even, this kind of audience we do not get. In the initial day when we came over here and ଯେତେବେଳେ ଆମେ ଆରମ୍ଭ କଲୁ ଶୋକୁ, ସେ ଯୋଉ ଆପଣମାନଙ୍କ ଏନର୍ଜି ଥିଲା, ସେ ଯୋଉ ଭଲ ପାଇବା ଥିଲା, but ସେ ଆମର ଲୋକାଲ ଆର୍ଟିଷ୍ଟ ହୁଅନ୍ତୁ, ଷ୍ଟେଟ୍ ଆର୍ଟିଷ୍ଟ ହୁଅନ୍ତୁ, ନ୍ୟାସନାଲ କି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ହୁଅନ୍ତୁ, ଆପଣ ସମସ୍ତଙ୍କୁ ଯୋଉ ଭଲ ପାଇବା ଦେଇଛନ୍ତି, everyone has been posting on their social media about Berhampur. Berhampur is a highlighted topic in the social media. ଆପଣ ଯାଇକି ଚେକ୍ କରିପାରିବେ। Every day when we open Instagram or Facebook, we see artists talking about the love they get from Berhampur. And Udit ji ने तो क्या लिखा है Berhampur का। एक बार जोरदार तालियां हो जाए। क्या बात, क्या बात है। एंड आज फाइनल डे है और फाइनल डे में वो आ रहे हैं जिनके लिए हम सब की शान है। ओके, तो आज बाकी दिनों में हम देख रहे थे कि इस साइड की एनर्जी, इस साइड की एनर्जी, आज ये कलेक्टिव एनर्जी आनी चाहिए। साइड वाइड नहीं करेंगे, आज पूरी एक साथ एनर्जी चाहिए हम लोग को आप सबकी, क्योंकि मैंने जैसा कि कहा कि ये कंक्लूडिंग डे जरूर है, ये फिफ्थ डे जरूर है, पर ये समापन नहीं है। This is the beginning of the most amazing closing ceremony that you all would have witnessed ever. This is history, जैसा कि मैं कह रहा था, और अभी से शुरू करके आज के रात की समाप्ति तक, जब तक हमारे आर्टिस्ट आपके लिए परफॉर्म करेंगे, ये मोमेंट्स आप कभी नहीं भूल पाएंगे, ये मेरा वादा है आपसे।
ରାଜୀବ, I think ଆଜି କେବଳ ସିଲ୍କ ସିଟି ଫେଷ୍ଟ ଶେଷ ହେଉଛି, କିନ୍ତୁ ଯେବେ ପର୍ଯ୍ୟନ୍ତ ହକି ୱାର୍ଲଡ କପ୍ ଚାଲିଛି 29 ତାରିଖ ପର୍ଯ୍ୟନ୍ତ ହକିର ଯେଉଁ ସେଲିବ୍ରେସନ, ସେଇଟା ଆମେ କେମିତି ବନ୍ଦ କରିପାରିବା? ସୋ ଯେଉଁ ସବୁ ବ୍ୟୁଟିଫିକେସନ୍ସ ଆପଣ ଦେଖୁଛନ୍ତି ସାରା ବ୍ରହ୍ମପୁରରେ, ଗଞ୍ଜାମରେ, ଯୋଉଠି ଯୋଉଠି ହକି ୱାର୍ଲଡ କପ୍ ଟ୍ରଫିର ରେପ୍ଲିକାଜ ଅଛି, I request କାଲି ମଧ୍ୟ ଆପଣ ଗଲାବେଳେ ତା ସାଙ୍ଗରେ ଫଟୋ ଉଠାନ୍ତୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଦ ହ୍ୟୁଜ୍ ସେଟଅପ୍ ଯୋଉଠି ଆପଣ ବସିକି ଦେଖିପାରିବେ ମ୍ୟାଚେସ୍। ଘରେ ନ ବସିକି ନିଜ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରନ୍ତୁ, go and enjoy the matches, cheer for India. ଆଉ ଯଦି ସମସ୍ତଙ୍କର ଆଶୀର୍ବାଦ ଶୁଭେଚ୍ଛା ରୁହେ, ଏଇ ବର୍ଷ, ଲାଷ୍ଟ ଇୟର ଆମେ ବ୍ରୋଞ୍ଜ ଆଣିଥିଲୁ, ଏଥର ଆମେ ଗୋଲ୍ଡ ଆଣିବୁ ଏବଂ ଭାରତରେ ହିଁ ଏ ବର୍ଷ ୱାର୍ଲଡ କପ୍ ହକିର ଟ୍ରଫି ରହିବ। ସେଇଟା ସମସ୍ତଙ୍କର ଇଚ୍ଛା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ରାଜ୍ୟରେ ହକି ଗୋଟେ ଉତ୍ସବ ପାଲଟିଛି, I think we are just setting trend for all other states to be great hosts in sports international events like us. ଏବଂ ଆଜି ସନ୍ଧ୍ୟା ଗୋଟେ ଐତିହାସିକ ସନ୍ଧ୍ୟା ଏଥିପାଇଁ ବି ହବ କି ଯେଉଁଭଳି ଭାବରେ 5 ଦିନ ଧରି ଜନସମାଗମ ହେଇଛି ସିଲ୍କ ସିଟି ଫେଷ୍ଟରେ, ଗୋଟେ ସହର, ଗୋଟେ ଜିଲ୍ଲା, ଗୋଟେ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ନିହାତି ଭାବରେ ବିରଳ। ତ ଆପଣମାନେ ନିଶ୍ଚିତ ଭାବରେ ଅଡିଏନ୍ସ ନମ୍ବର ୱାନ୍ର ଆୱାର୍ଡ ତ ସାରା ଓଡ଼ିଶାରେ ଡେଫିନେଟଲି ପାଇବ ବ୍ରହ୍ମପୁର ଏବଂ ଗଞ୍ଜାମ, କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ଏଭଳି ଜନସମାଗମ ଏବଂ ସହଯୋଗ ହେଇନଥିଲା। ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ହେଇନି, କୌଣସି ବିଶୃଙ୍ଖଳା ହେଇନି, ମିଡ଼ିଆ ଭାଇମାନଙ୍କ ତରଫରୁ କୌଣସି ରିପୋର୍ଟ କରିବାରେ ଡେରି ହେଇନି, ପ୍ରଶାସନ ତରଫରୁ କୌଣସି ଆଇନ କାନୁନ ସମ୍ଭାଳିବାରେ ଡେରି ହେଇନି। How can anything be so flawless? That only happens in Ganjam and in Berhampur. So thank you guys, thank you so much.
Exactly, and I have been saying from the very beginning, ये जो हमें फेस्टिवल सेलिब्रेट करूछु, this is for promoting hockey, making hockey a culture. ଆମ ଇଣ୍ଡିଆରେ we have love for a lot of other sports, cricket, we love cricket like anything. ଗୋଟେ ଛୁଆ ଜନ୍ମ ହେଲେ first thing that the parents gift is a bat and a ball. But I would sincerely request to all the parents, hockey is our national game. Let's promote it together. ଯେବେ ଯାଏଁ ଆପଣମାନେ ଦେଖିବା ଆରମ୍ଭ କରିବେନି, ଯେବେ ଯାଏଁ ଆପଣମାନେ ସପୋର୍ଟ କରିବା ଆରମ୍ଭ କରିବେନି, ସେବେ ଯାଏଁ ସ୍ପନ୍ସର୍ସ ଆସିବେନି, ସେବେ ଯାଏଁ ଆମ ପ୍ଲେୟର୍ସ ମାନଙ୍କୁ ସେ ଫାସିଲିଟିଜ ମିଳିବନି। This has only happened due to the Odisha state government, that they have sponsored the Odisha The India hockey team and this World Cup as well. So this is a very big thing. This is not a small thing. Our beloved Chief Minister has always made sure to promote hockey to a different level. So let's make sure to watch hockey, promote hockey. କେତେ ଜଣ ମତେ ଏଇଠି ଆଜି ଏ ପ୍ରମିସଟା କରିବେ ଯେ ହକି ୱାର୍ଲଡ କପ୍ କୁ ସପୋର୍ଟ କରିବେ ସବୁ ମ୍ୟାଚ୍ ଦେଖିକି? କେତେ ଜଣ ମତେ ଏଇଠି ପ୍ରମିସ କରୁଛନ୍ତି? ଏତେ ଏତେ ଅଳ୍ପ। बाकी लोगों को क्या हुआ यार? प्रमोट नहीं करना? नहीं चाहिए वर्ल्ड कप? चाहिए ना?
I think the trend has already started.
तो support करेंगे।
କାହିଁକି ନା ଅନଲାଇନରେ ଯୋଉ ଟିକେଟ ସେଲ୍ ହେଉଛି, ଏତେ ଫାଷ୍ଟ ସେଲିଂ ଟିକେଟ ଆମେ ଦେଖୁଛୁ ଓଡ଼ିଶାରେ। ଯେକୌଣସି ଫଙ୍କସନ, ଭୁବନେଶ୍ୱରରେ ଡଟ୍ ଫେଷ୍ଟ ମଧ୍ୟ ଚାଲିଛି, ମ୍ୟାଚେସ୍ କଳିଙ୍ଗ ଏବଂ ବିର୍ସା ମୁଣ୍ଡାରେ ହେଉଛି ଏବଂ ସବୁ ଟିକେଟ ସୋଲ୍ଡ ଆଉଟ୍। ଲୋକମାନେ ପାସେସ୍ ମାଗୁଛନ୍ତି, Ticket ମାଗୁଛନ୍ତି।
Ticket? Okay, so we will talk about hockey later. Now, let's begin with the closing ceremony of this amazing Mahakumbh, the History Silk City Fest 2023. आप सबकी तालियों के साथ एक बार Berhampur! And here we go!
Ladies and gentlemen, presenting a beautiful firework. आसमान में ये आतिशबाजी पूरे बरहमपुर को बताएगी कि लास्ट
सभी के नजर सभी की नजर ऊपर हवा में। जोरदार तालियों के साथ।
ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଆଗରୁ ଆପଣମାନଙ୍କୁ ବି କହିଥିଲି, ଏତେ ମାତ୍ରାରେ ବାଣ ଫୁଟିଲା ଆଉ ପୁରା ରଙ୍ଗ ବେରଙ୍ଗର ପୁରା କଲରଫୁଲ୍ ତ ଚାରିଆଡ଼େ ଦେଖାଯାଉଥିଲା। ତା ସହିତ ମାନେ ଆମ ଆଖିକୁ ଦେଖିବାକୁ ତ ବହୁତ ସୁକୁନ ମିଳୁଥିଲା ଆକ୍ଚୁଆଲି। ତ ଆପଣମାନେ ବି ଫିଲ୍ ନିଶ୍ଚୟ କରୁଥିବେ କି ଆଙ୍କର୍ସ ମାନେ ତାଙ୍କର ଆଙ୍କରିଂ ଦ୍ୱାରା ସମସ୍ତଙ୍କ ହୃଦୟରେ ତ ଜାଗା ବନେଇ ଦେଇଥିଲେ। ବିଶେଷ କରି ପୁରା ବ୍ରହ୍ମପୁରବାସୀ ତ ପୁରା ବିମୋହିତ ହେଇଥିଲେ। ତ ଆଶା କରୁଛି ଆପଣମାନେ ଏଇ ଯେଉଁ ବାଣ ଫୁଟୁଛି ସେଇଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ତ ଅଲଗା ପ୍ରକାର ସୁକୁନ ମିଳିବ। ତ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସହିତ ବହୁତ ସାରା ପର୍ବପର୍ବାଣି, ଏମିତି ଫେଷ୍ଟିଭାଲ୍, ଲାଇଭ୍ ଫେଷ୍ଟିଭାଲ୍ର ସବୁ ଭିଡ଼ିଓ ସେୟାର କରିବା ପାଇଁ, ଯେଉଁଟା ଆପଣମାନେ ଏନ୍ଜୟ କରିବେ। ତ ଏବେ କିଛି ବାଣ ଫୁଟାର ଚିତ୍ର ଆପଣମାନେ ଏନ୍ଜୟ କରିଦିଅନ୍ତୁ। ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଷ୍ଟେଜ୍ରେ ଓଲି ବହୁତ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛି। ଆଉ ତା ପୂର୍ବରୁ ଆପଣମାନେ ଯେମିତି ଦେଖିପାରୁଥିଲେ, ବାଣ ତ ବହୁତ ଭଲ ଭାବରେ ଫୁଟୁଥିଲା, ଆପଣମାନେ ଏନ୍ଜୟ ବି କରିଥିବେ। ତ ନେକ୍ସଟ ଆମର କିଛି କଳାକାରମାନେ ପରଫର୍ମାନ୍ସ କରିବେ, ତାକୁ ବି ଆପଣମାନେ ଏନ୍ଜୟ କରନ୍ତୁ ଏମିତି।
You gon' die if you try, you just might get a little bit of trouble. Knife right in your side. You will never see me coming. You gon' die if you try, you just might get a little bit of trouble. Knife
You said I'll make you have some regrets. And no, I never forget. So now you have a few debts. That shit, it needs to be paid with blood or some sort of pain. You caused a permanent stain, which has determined your fate. I've never seen so clear. I feel the end and it's near. The day of reckoning's here. The sound of deafening fear.
You gon' die if you try, you just might get a little bit of trouble. Knife, right in your side. You will never see me coming. You gon' die if you try, you just might get a little bit of trouble. Knife, right in your side. You will never see me
My energy is next level, so damn you better be careful. I got an angel and devil, he stabs me straight in the temple. I'm ready to be a rebel. I've got a lot of potential hidden inside of this vessel. That shit is so exponential. I need a first class ticket to the top, no limit. I don't play no gimmicks. I'ma take you to the clinic. If you want a taste, come at me and you will be replaced. They won't find a trace of you anywhere or any place. Oh.
You gon' die if you try, you just might get a little bit of trouble. Knife, right in your side. You will never see me coming. You gon' die if you try, you just might get a little bit of trouble. Knife, right in your side. You will never see me coming.
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh,
ଆଶା କରୁଛି ଆପଣମାନେ ସବୁ ଷ୍ଟେଜ୍ ପରଫର୍ମାନ୍ସକୁ ଏନ୍ଜୟ କରିଥିବେ। ଏବେ ଫାଇନାଲି ଦେଖିଦିଅନ୍ତୁ ନୀତି ମୋହନ ଜି ଅନ୍ the stage, ମାନେ ଷ୍ଟେଜ୍ ଉପରେ ଏମିତି ଗୀତ ଗାଉଥିଲେ ତ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ପୁରା ସୁମଧୁର ସ୍ୱର ତାଙ୍କର ଥିଲା ଆଉ ବହୁତ ବଢ଼ିଆ ଗୀତ ମଧ୍ୟ ଗାଉଥିଲେ। ଏବେ ଆପଣ ଯେମିତି ଦେଖିପାରୁଛନ୍ତି, ଆମ ଓଡ଼ିଶାର ଜାନ୍ ଋତୁରାଜ ଫାଇନାଲି ଅନ୍ the stage. ତ ସେ ବି ବହୁତ ବଢ଼ିଆ ଗୀତ ଗାଉଥିଲେ। ତ ଆସ୍ତେ ଆସ୍ତେ ଦେଖନ୍ତୁ ଆଉ ସବୁ କ'ଣ କ'ଣ ଏମିତି ହେଉଛି, ଆଉ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ସିଲ୍କ ସିଟି ଫେଷ୍ଟିଭାଲକୁ ଆପଣମାନେ ଏନ୍ଜୟ କରନ୍ତୁ। କିନ୍ତୁ କ୍ଷମା କରିବେ, ଯେହେତୁ କପିରାଇଟ୍ କ୍ଲେମ୍ ଲାଗିଯିବ, ତ ମୁଁ ଆପଣମାନଙ୍କ ସହିତ ସଙ୍ଗ୍ ଗୁଡ଼ାକୁ ସେୟାର କରିପାରୁନି। ତ ଆପଣମାନେ କେବଳ ଦେଖିକି ଅଲଗା ଟ୍ୟୁନିଂରେ ହିଁ ଏନ୍ଜୟ କରନ୍ତୁ ଭିଡ଼ିଓ ଗୁଡ଼ାକୁ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଏମିତି ପରଫର୍ମାନ୍ସ ଗୁଡ଼ାକ ବହୁତ ଭଲ ଲାଗୁଥିବ। ତ ନେକ୍ସଟ ଆମର ତ ବଲିଉଡ଼ କୁଇନ୍ ଦିଶା ପାଟନୀଜୀ ବର୍ତ୍ତମାନ ଅନ୍ the stage. ତାଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ତ ଭାବି ପାରୁଥିବେ କୋଳାହଳ ଅତି ଅତିମାତ୍ରାରେ ହେଇସାରିଥିବ। ତ ତାଙ୍କର ଡ୍ୟାନ୍ସ ଦେଖିବା ପାଇଁ ତ ସମସ୍ତେ ପାଗଳ। ତ ଆସ୍ତେ ଆସ୍ତେ ଦେଖନ୍ତୁ ତାଙ୍କର ପରଫର୍ମାନ୍ସ ଗୁଡ଼ାକ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଦିଶା ପାଟନୀଜୀଙ୍କ ଡ୍ୟାନ୍ସ। ତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଏମିତି। ତ ଆଶା କରୁଛି ପୁରା ସିଲ୍କ ସିଟି ଫେଷ୍ଟିଭାଲ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।